ଖୁସି ଥିଲେ ଓ ଦେହ ଭଲ ଥିଲେ ଆପଣ ଅନେକ ଅସମ୍ଭବ ଓ ସୁଖଦ କାମ କରିପାରିବେ। ନିକଟରେ ଜିମ୍ନାଷ୍ଟ ପାରୁଲ ଅରୋରାକୁ ଶାଢ଼ୀ ପିନ୍ଧି ଟ୍ରିପଲ ଫ୍ଲିପ୍ କରୁଥିବା ଆମେ ଦେଖିଥିଲେ। ସେହି ଭିଡ଼ିଓ ଭାଇରାଲ ହୋଇଥିଲା। ଏବେ ବଲିଉଡ ଅଭିନେତ୍ରୀ ଅଦା ଶର୍ମାଙ୍କର ଏପରି କିଛି କରୁଥିବା ଏକ ଭିଡ଼ିଓ ଚର୍ଚ୍ଚାରେ ଅଛି। କମାଣ୍ଡୋ 2 ଫିଲ୍ମରେ ଅଭିନେତ୍ରୀ ଅଦା ଶର୍ମା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା କ୍ଲିପ୍ରେ ସମୁଦ୍ର କୂଳରେ ଏମିତି ଅଦ୍ଭୁତ ଡିଆଁ ମାରୁଥିବା ଦେଖାଯାଇଛି। ଅଦା ଶର୍ମା ଏହି ଭିଡ଼ିଓରେ ଏକ ପାରମ୍ପରିକ ମହାରାଷ୍ଟ୍ରୀୟ ଢଙ୍ଗରେ ଏକ ଗୋଲାପୀ ରଙ୍ଗର ପ୍ରିଣ୍ଟ ଶାଢ଼ୀ ପିନ୍ଧିଛନ୍ତି। ଅଦା ଏହି ପୋଷାକରେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ସେ ସମୁଦ୍ର କୂଳରେ ଏହି ଅଦ୍ଭୁତ ଡିଆଁ ମାରି ଏକ ଭିଡ଼ିଓ ବନେଇଛନ୍ତି ଓ ତାକୁ ସେୟାର କରିଛନ୍ତି। ଏହି ଭିଡ଼ିଓ କ୍ଲିପ୍ଟି ଅଦା କାର୍ଟହୁଇଲ୍ କରିବା ପାଇଁ ସମୁଦ୍ର କୂଳରେ ଠିଆ ହୋଇଥିବା ଓ ପ୍ରସ୍ତୁତ ହୋଇଥିବା ଦୃଶ୍ୟରୁ ଆରମ୍ଭ ହୋଇଛି। ଅଦା ସମୁଦାୟ ଚାରୋଟି କାର୍ଟହୁଇଲ୍ କରିଛନ୍ତି ଓ ଶେଷରେ ଖୋଲା ହାତରେ ପାଣି ଆଡ଼କୁ ଦୌଡ଼ି ଯାଉଥିବା ଦେଖାଯାଇଛି। ଅଦା ଶର୍ମା ନିଜ ଚୁଲବୁଲି ଷ୍ଟାଇଲ୍ ପାଇଁ ବହୁତ ପ୍ରସିଦ୍ଧ। ଲକଡାଉନ ସମୟରେ ସେ ଘର ସଫା କରୁଥିବା ଏକ ଭିଡ଼ିଓ ସେୟାର କରିଥିଲେ। ସେଥିରେ ତାଙ୍କ ଶୈଳୀ ଦେଖି ପ୍ରଶଂସକମାନେ ବିମୋହିତ ହୋଇଯାଇଥିଲେ। Bureau report, JP World News.